ଉଦୟଗିରି ମୋ ଗାଁଠୁ ମାତ୍ର 1 କିଲୋମିଟର ଦୂରରେ। ଆମ ଗାଁ ପିଲାଙ୍କର ତ ସବୁବେଳେ ଏଇଠି ଭୋଜି ଆଉ ଖଟି ଏଇଠି ହିଁ ଜମିଥାଏ। ଆଉ ହଁ, ମୋତେ ଯିଏ ପଚାରନ୍ତି ମୋ ହୋମ୍ ଟାଉନ୍ କଥା, ମୁଁ ମୋ ଗାଁ ନାଁ କୁହେନି। ମୁଁ ଏଇ ଜାଗାଟିର ନାଁ କହିଦେଲେ ସମସ୍ତେ ଜାଣିଯାଆନ୍ତି, କାହିଁକି ନା ଏଇ ଜାଗାଟି ହିଁ ସେମିତି। ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ବଡ଼ ପାହାଡ଼, ଆଉ ପୁଣି ପାହାଡ଼ ଭିତରେ ବାମ୍ଫି, ବାମ୍ଫି ଭିତରେ ପୁଣି ସୁନାର ଚଉରା। କେତେ ଯେ ବଡ଼ ଇତିହାସ ରହିଛି ଏଇ ଜାଗା ବିଷୟରେ। ଖାଲି ଆମ ରାଜ୍ୟ ନୁହଁ, ମୁଁ ତ କହିବି ପୁରା ବିଶ୍ୱ ଇତିହାସରେ ଏଇ ଜାଗାଟିର ନାଁ ଲିପିବଦ୍ଧ ହୋଇଅଛି।
Welcome back to my YouTube channel. ଆଜିର ବ୍ଲଗ୍ରେ ମୁଁ ଗୋଟେ ଏମିତି ଜାଗାକୁ ଆସିଛି ଯେଉଁଟାକି ଖାଲି ରାଜ୍ୟ ନୁହଁ, ପୁରା ବିଶ୍ୱରେ ପ୍ରସିଦ୍ଧ। ମୁଁ ଆସିଛି ଉଦୟଗିରି, ଯେଉଁଟାକି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଅବସ୍ଥିତ। ଯେଉଁଟାକି ଉଦୟଗିରିଟା ହେଉଛି ପ୍ରସିଦ୍ଧ ଆମର ବୌଦ୍ଧ କୀର୍ତ୍ତି ପାଇଁ। ଖାଲି ରାଜ୍ୟରେ ନୁହଁ, ପୁରା ବିଶ୍ୱରେ ଆମ ଉଦୟଗିରି ପରିଚିତ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଉଦୟଗିରିରେ କ'ଣ ସବୁ ଅଛି ଏବଂ କାହିଁକି ଏତେ ପ୍ରସିଦ୍ଧ ଆପଣମାନଙ୍କୁ ଆଜି ଦେଖିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆସି ଡେଷ୍ଟିନେସନରେ ପହଞ୍ଚି ଯାଇଛି, ଉଦୟଗିରିରେ ପହଞ୍ଚି ଯାଇଛି। ଉଦୟଗିରି ମେନ୍ ଗେଟ୍ ଏପଟେ ଦେଖନ୍ତୁ, ସେପଟେ ପାର୍କିଂ ପାଇଁ ଆଣ୍ଡ ଏପଟେ ବି ବହୁତ ସାରା ଦୋକାନ ଅଛି। ସୋ ଏବେ ଭିତରକୁ ଯିବା, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଏଇଟା ହେଉଛି ବୌଦ୍ଧ କୀର୍ତ୍ତି ପାଇଁ ଏଇଟା ହେଉଛି ପ୍ରସିଦ୍ଧ ସବୁଠୁ। ଖାଲି ରାଜ୍ୟ ନୁହଁ, ଖାଲି ଆମ ଓଡ଼ିଶା ନୁହଁ, ପୁରା ବିଶ୍ୱରେ ପରିଚିତ ଆମର ଉଦୟଗିରି। ଆସନ୍ତୁ, ଆମ ଟିମ୍ ପୁରା ଆସିଗଲେ। ଆଜି ଆମେ ବୁଲିବା ପାଇଁ ଆସିଛୁ ଉଦୟଗିରି। ଏସବୁ ଆମର ଗର୍ଲସ ଟିମ୍, ମୋ ସାଙ୍ଗରେ ସମସ୍ତେ ଆସିଛନ୍ତି। ଟିକେ ମୁହଁ ଦେଖେଇ ଦିଅ ସମସ୍ତେ। ତେବେ ଯିବା ବୁଲିବା। ଜାଗାରୁ, ଅନେକ ଜାଗାରୁ ଏଠାକୁ ସମସ୍ତେ ଆସିଥାନ୍ତି। ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି ପାହାଡ଼, ପାହାଡ଼ ଜଙ୍ଗଲ ଭିତରେ ପୁରା ପରିପୂର୍ଣ୍ଣ ଆମର ଏଇ ଜାଗାଟି। ଆସ ସମସ୍ତେ, ଉଠା ଉଠା, ଯିବା। ଆସ। ଏଇପଟେ ବାମ୍ଫି ସାଇଡ୍ରେ ରାସ୍ତା ଅଛି ଉପରକୁ ଯିବା ପାଇଁ। ଉପରେ ଆମର ଯେଉଁମାନେ ମହାପୁରୁଷ ଥିଲେ ତାଙ୍କର ସମାଧିସ୍ଥଳୀ ଅଛି, ଆଉ ଗୋଟେ ମନ୍ଦିର ବି ଅଛି, ଆଉ ବୌଦ୍ଧଙ୍କର ମୂର୍ତ୍ତି ଅଛି ଉପରେ। ବହୁତ ଗୁଡ଼େ ଆହୁରି ଜାଗା ଅଛି ଉପରେ ଦେଖିବା ପାଇଁ। ଏଇପଟେ ସବୁ ଗାରାଗାରି କରିକି ଲେଖିଛନ୍ତି। ଆକ୍ଚୁଆଲି ଲେଖିବା କଥା ନୁହଁ, ଯାହା ବି ହେଲେ ବୌଦ୍ଧଙ୍କୁ ବି, ବୌଦ୍ଧ ବି ସେତେବେଳେ ବି ବୌଦ୍ଧଙ୍କୁ ପୂଜା କରୁଥିଲେ। ଉପରେ ବି ଚଢ଼ିବା କଥା ନୁହଁ, କିନ୍ତୁ ଯେହେତୁ ଆଜିକାଲି ମାନୁନାହାନ୍ତି, ତ ଉପରେ ବି ଚଢ଼ି ଯାଉଛନ୍ତି। ମୂର୍ତ୍ତି ଅଛି, ଦେଖନ୍ତୁ। ଖୋଦିତ ହେଇଛି, ବୌଦ୍ଧଙ୍କର ମୂର୍ତ୍ତି ବାହାରିଛି। ମାଟି ତଳୁ ଆହୁରି ବି ବହୁତ ଗୁଡ଼ାଏ ଅଛି, ଏପର୍ଯ୍ୟନ୍ତ ଖୋଦିତ ହେଇନି, କିନ୍ତୁ ଯେତେ ବି ଖୋଳା ହେଇଛି ସବୁ ବୌଦ୍ଧଙ୍କର ହିଁ ବାହାରିଛି। ବାମ୍ଫି ଅଛି। ହୁଏତ ବହୁତ କମ୍ ଲୋକ ଜାଣିଥାନ୍ତି ଏ ବିଷୟରେ। ମାଳିକାରେ ଲେଖା ଅଛି କି ଏଇଠି ସୁନାର ଚଉରା ଅଛି, ଆଉ ଯେବେ 7 ରାତି ଅନ୍ଧାର ହେବ, ସେତେବେଳେ ପୁରୀର ସମୁଦ୍ର ଏଠିକି ଆସିବ, ସୁନାର ଚଉରା ନେଇକି ଯିବ। ଏଇଟା ଗୋଟେ ବହୁତ ଇତିହାସ ବିଷୟରେ ଅଛି। ଯଦି କିଏ ଜାଣିଥିବେ, ମୁଁ ପଚାରିକି ଆପଣମାନଙ୍କୁ କହିବି କାହିଁକି ଏତେ। ଦେଖିବା ବାମ୍ଫି ଭିତରେ। ଆଉ ଗୋଟେ କଥା ହେଉଛି, ବହୁତ ସାଇଣ୍ଟିଷ୍ଟ ମାନେ ବି ଆସି ଏଠି ରିସର୍ଚ୍ଚ କଲେଣି କି କୋଉଠି ଅଛି, କେତେ ତଳେ ଅଛି ସୁନାର ଚଉରା। ଆଜି ପର୍ଯ୍ୟନ୍ତ କେହି କିନ୍ତୁ ପାଇନାହାନ୍ତି କି ତାର ଡାଟା ସବୁ। ଆଉ ଏଇପଟେ ଗୋଟେ ମନ୍ଦିର ଅଛି ନା?
କେତେ ପାଣି ଅଛି ସୁନାର ଚଉରା ଭିତରେ, କୋଉଠି ଅଛି, ଯେତେ ବି ସାଇଣ୍ଟିଷ୍ଟ ମାନେ ଆସିଛନ୍ତି ରିସର୍ଚ୍ଚ କରିବା ପାଇଁ, ଆଜି ପର୍ଯ୍ୟନ୍ତ ତାର କେହି ସନ୍ଧାନ ପାଇନାହାନ୍ତି। ଆଉ ଯେହେତୁ ମାଳିକାରେ ଲେଖା ଅଛି ଏଇଟା, ବହୁତ ଗୁଡ଼ିଏ କିମ୍ବଦନ୍ତୀ ବି ଆ ପଛରେ ଅଛି। ଦେଖନ୍ତୁ, ଉପରେ ଫାଙ୍କା ଅଛି ଆଉ ପାଣି କେବେ ବି ଶୁଖିନି। ଆପଣ ଯେବେ ବି ଯୋଉ ସିଜନରେ ଆସନ୍ତୁ ନା କାହିଁକି, ପାଣି ଏଠି କେବେ ବି ଶୁଖିନି ଏଇ ବାଙ୍କିଟା। ବାଙ୍କିର ସାଇଡରେ ଗୋଟେ ଜଗନ୍ନାଥଙ୍କର ରହିଛି ଆମର ପୀଠ ରହିଛି ଏଇଠି। ଆଚ୍ଛା, କ'ଣ ଜାଣିଛନ୍ତି ସେଇଠି ଆଗରୁ?
ଇଏ ତ ବହୁତ ପୁରୁଣା କାଳରୁ ଅଛି ବାମ୍ଫି। ତାପରେ ଉଦୟଗିରି ତ ଭାରତ ଫେମସ୍।
ପୁରା ବିଶ୍ୱରେ ତ ଏଇଟା ପ୍ରସିଦ୍ଧ।
ତାମାନେ ଏଇ ଯୋଉ ପାଣି ଆପଣ ଦେଖୁଛନ୍ତି, ଇଏ ସବୁବେଳେ ଥଣ୍ଡା।
ଥଣ୍ଡା, ନେଳିଆ।
କୋଉ ଗରମ, ଶୀତ, ବର୍ଷା, ସବୁବେଳେ ବରଫ ବାଗିଆ ପାଣି।
ପାଣି ପୁରା ସବୁବେଳେ ଥଣ୍ଡା।
ତାପରେ ବହୁତ ବୈଜ୍ଞାନିକ ମାନେ ଆସିଲେଣି, ମାନେ ଚେନ୍ ପକାଉଛନ୍ତି, ଗୋଟାଏ ଥର କିଛି ତାର ସ୍ଥଳ ନାହିଁ, ମାନେ କେତେ ତଳକୁ ଯାଇଛି କିଛି ତାର ମାପ ନାହିଁ।
ଆଉ ଯୋଉ ସୁନାର ଚଉରା ଅଛି?
ଅଛି, ଆ ଭିତରେ ପାଉନାହାନ୍ତି, ମାନେ କେତେ ଗଭୀରରେ ଅଛି, କ'ଣ ଅଛି, ତାର କିଛି ପତା ହୁଏନି।
ଏଇଟା ସତରେ ବି ମାଳିକାରେ ଲେଖା ଅଛି।
ଏଟା ହିଁ ସତ।
ତାପରେ ଆପଣଙ୍କର ଏଠି ଉପରେ ଲେଖା ଅଛି କି ଭାଷାରେ, କୋଉ ଭାଷାରେ କେହି ଲୋକ
ପଢି ପାରୁନାହାନ୍ତି।
ଏଇ ଉପରେ ଲେଖା ହେଇଛି ଆପଣଙ୍କର। ହଁ, ଏଇ ପତ୍ର ଉପରେ ଲେଖା ଅଛି।
ଚେନ୍ ବହୁତ ଜୋର ଆଜି ପକେଇ ଗଲେ।
ଏଇ ଆପଣ ଲେଖା ହେଇଛି। କୋଉ ୱାର୍ଡ, କୋଉ ଭାଷାରେ ଲେଖା ହେଇଛି, କେହି ପଢିପାରୁନି। ଉଦୟଗିରି ତ ଫେମସ୍ ପୁରା ଇତିହାସ।
ପୁରା ଇତିହାସର ପୃଷ୍ଠାରେ।
ଭାରତ ଇତିହାସ ଫେମସ୍। ତା ପାଇଁ ସ୍ୱତନ୍ତ୍ର ରୋଡ ବନା ହେଇଯାଉଛି ଉଦୟ।
ହଁ, ଏବେ ସବୁ ବହୁତ କାମ ହେଇଗଲାଣି।
ବହୁତ କାମ ହେଇଗଲାଣି, ବହୁତ ଚେଞ୍ଜ ହେଇଗଲାଣି।
ଆପଣ ଏଇଠି ଲୋକାଲ ବୋଧେ?
ହଁ।
ହଁ, ଆମ ଘର ଏଇ ପାଖ, ଆମେ ପଳେଇ ଆଇଲି ସେ।
ବହୁତ ଲୋକ ଆସୁଛନ୍ତି ନା ବହୁତ ଏଠିକି?
ବହୁତ। ବହୁତ ଲୋକ।
ଭୋଜି ପାଇଁ ବି ପୁରା।
ଏଠୁ।
ଏଇଟା ହେଉଛି ରାଜା ମହାରାଜାଙ୍କର ଯୋଉ ସବୁ ଫଟୋ ଅଛି, ଆଉ ସେଠି ଗୋଟେ ଠାକୁରାଣୀ ମନ୍ଦିର ମଧ୍ୟ ଅଛି। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀରେ ପୁରା ପରିପୂର୍ଣ୍ଣ, ପୁରା ପ୍ରକୃତିର କୋଳରେ ଯେମିତି। ଦେଖନ୍ତୁ କେତେ ଶାନ୍ତି ଲାଗୁଛି ଏଠି ରହିଲେ ପୁରା। ଦେଖନ୍ତୁ, ଇଏ ହଉଛନ୍ତି ଆମର ମୋର ଗାଁର ସାଙ୍ଗ। ମୋ ନାଁ ଯାହା, ଆକ୍ଚୁଆଲି ତା ନାଁ ସେଇଆ, କିନ୍ତୁ କହିହବନି। ଗାଁରେ ତ ଜାଣିଛନ୍ତି କେମିତି ସବୁ ଡାକନ୍ତି ସବୁ। ଆଉ ସେ ଟିକେ କ୍ୟାମେରା ଦେଖିଲେ ମାନେ ସେ ଏବେ ଆଉ ଗୋଟେ ଆମେ ଉଦୟଗିରିର ଆଉ ଗୋଟେ, ଏଇଟା କ'ଣ କୁହନ୍ତି? ଧାନ ଦେଉଳ।
ଦେଉଳ।
ଏଇପଟେ ଯାଉଛୁ, ଆଉ ଗୋଟେ ଧାନ ଦେଉଳ ଅଛି। ଆମର ଆସିଗଲା ଧାନ ଦେଉଳ, ଉଦୟଗିରି ଭିତରେ ଅଛି ଏଇଟା। ଦୂରରୁ ଯେତିକି ସୁନ୍ଦର ଦେଖାଯାଉଛି ନା, ପାଖରୁ ଦେଖିଲେ ଆହୁରି ସୁନ୍ଦର ସେଟା, କାହିଁକିନା ଯୋଉ କାରୁକାର୍ଯ୍ୟ ସବୁ ହେଇଛି ଆଉ ପୁରା ମନଲୋଭା ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ଆମର ଉଦୟଗିରିର ଧାନ ଦେଉଳ। ଧାନ ଦେଉଳ ନା? ଧାନ ଦେଉଳ। ଦେଖନ୍ତୁ, ସେପଟେ ବି ଆହୁରି କେତେ ଭଲ ଭଲ ଅଛି। ପୁରା ପାହାଡ଼ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ପରିପୂର୍ଣ୍ଣ ଏଇ ଜାଗାଟି। ଏଇଠିକି ଆସିବେ ମାନେ, ଯେବେ ବି ଆସୁଛନ୍ତି ନା, ଫଟୋ ନିହାତି ଭାବରେ ଉଠେଇବେ, କାହିଁକି ନା ଫଟୋଟା ଖାଲି ଆମେ ଯେ ନିଜ ସଉକ ପାଇଁ ଉଠେଇବା ସେଇଟା ନୁହଁ, ଆମେ କିଛି ସ୍ମୃତି, କିଛି ମାନେ ମେମୋରିଜକୁ ସବୁବେଳେ ସାଇତି ରଖିବା ପାଇଁ ବି ଆମେ ଫଟୋ ଉଠେଇଥାଉ। ଏଇଟା ଫଟୋ ସୁଟ୍ ପାଇଁ ବି ପୁରା ବେଷ୍ଟ ଜାଗା ମୁଁ କହିବି। କେତେ ସୁନ୍ଦର ପଥରରେ କେତେ ସୁନ୍ଦର କାରୁକାର୍ଯ୍ୟ ବୌଦ୍ଧଙ୍କର। ଏଇଟା ହେଉଛି ପୁରା ଟପ୍, ପୁରା ପାହାଡ଼ ବ୍ୟାକଗ୍ରାଉଣ୍ଡରେ ପାହାଡ଼ର ଦୃଶ୍ୟ, ପୁରା ସୁନ୍ଦର ସିନେରୀ। ଆଉ ଏପଟେ ଅଛି ଆମର, ଦେଖନ୍ତୁ କେତେ ସୁନ୍ଦର ଜାଗା। ଯଦି ବି ଚଢୁଛନ୍ତି ନା ଉପରକୁ, ଟିକେ କେୟାରଫୁଲି ଚଢ଼ିବେ।
ଏଇଟା ହେଉଛି ନଅର। ଗୋଟେ କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ସଭାସ୍ଥଳୀ ନା ସେପଟେ ସେଇଟା ଯୋଉଟା ଦେଖୁଛନ୍ତି, ସେଇଟା ହେଉଛି ବୌଦ୍ଧମାନଙ୍କର ଯୋଉଟା ସଭାସ୍ଥଳୀ ଥିଲା, ସେଇଟା ହେଉଛି ସଭାସ୍ଥଳୀ। ଏଇଟା ହେଉଛି ଆମର ରାଣୀମାନଙ୍କର ଗାଧୁଆ କୁଣ୍ଡ ଥିଲା, ଯେତେବେଳେ ରାଜା ମହାରାଜା ମାନେ ଥିଲେ, ରାଣୀମାନଙ୍କର ଗାଧୁଆ କୁଣ୍ଡ। ସେପଟେ ବୋଧେ ରାଣୀମାନଙ୍କର ଅଛି, ମାନେ ରହିବା ପାଇଁ ଯୋଉଟା ଥିଲା ତ ସେପଟେ ତାଙ୍କ କୋଠରୀ।
ତାଙ୍କ କୋଠରୀ ଅବଶ୍ୟ ନାହିଁ ତ ଠିକରେ, ଯେତିକ ମାଟି ତଳୁ ଯାହା ଖୋଳା ହେଇକି ବାହାରିଛି ସବୁ କଣ।
ଏ ସବୁ ଯାହା ବି ଆପଣ ଦେଖୁଛନ୍ତି, ଏସବୁ ଖୋଦିତ ହେଇଛି, ମାଟି ଖୋଦିତ ହେଇକିନା ଏସବୁ ମହାରାଜା ମାନଙ୍କର ଯାହା ସବୁ ସ୍ତୂପ ଗୁଡ଼ା ବାହାରିଛି। ଭାଇ ଜଣେ ଅଛନ୍ତି ମୋ ସହିତ, କହିବେ ଟିକେ ଏଲାବୋରେଟ୍ କରିକି, ମାନେ କ'ଣ ଜାଣିଛ ଏଇ
ଉଦୟଗିରି ହେଉଛି ଆମର ପୁରା ବିଶ୍ୱ ପ୍ରସିଦ୍ଧ ଜାଗା। ଏଠି ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ଏଠି ଇତିହାସ ଆର ଅଛି। ଆଉ ଏଠି ବାମ୍ଫି ଗୋଟେ ଅଛି, ବହୁତ ବଡ଼ ବାମ୍ଫି ଅଛି। ତାରେ ଗୋଟେ କଣରେ ଅଛି ସୁନାର ଚଉରା ଅଛି। କଣର ଗଭୀରତା ଏପର୍ଯ୍ୟନ୍ତ କେହି ଜାଣିପାରନ୍ତି।
ଅନେକ ସାଇଣ୍ଟିଷ୍ଟ ମାନେ ବି ଆସିଛନ୍ତି।
ମନ୍ଦିରଟା ଦେଖୁଛନ୍ତି, ଏ ମନ୍ଦିର ହେଉଛନ୍ତି ମାନେ ଇଷ୍ଟ ଦେବୀ ଅଛନ୍ତି, ଠାକୁରାଣୀ ଅଛନ୍ତି, ମହାକାଳ ମା।
ଠାକୁରାଣୀ।
ଆଉ ସେଠି ତାଙ୍କ ତଳେ ବହୁତ ଜିନିଷ ଅଛି, ସୁନା ଠାରୁ ଆରମ୍ଭ କରି ହୀରା, ମୋତି, ମାଣିକ ବହୁତ କିଛି ଅଛି।
ଆ ତଳେ ଅଛି।
ଆ ତଳେ ଅଛି। କିନ୍ତୁ ଏଇଟା ଯେତେବେଳେ ଖୋଳିବାକୁ ଚାହିଁଲେ, ଇଞ୍ଜିନିୟର ଆସିଥିଲେ ଖୋଳିବା ପାଇଁ, ସେଟା ଯେତେବେଳେ ଖୋଳିବାକୁ ଚେଷ୍ଟା କଲେ, ପ୍ରପୋଜାଲ୍ ଦେଲେ, ଏ ଜାଗାଟା ଖୋଳିଲେ, ଦେଖିଲେ କି ଜାଗା ଉପରେ ବହୁତ ଜିନିଷ ଅଛି, ଖୋଳିବା ପାଇଁ ଚେଷ୍ଟା କଲେ। ଯେଉଁ ଲୋକ ଖୋଳିବାକୁ ଏଠି ଚେଷ୍ଟା କଲେ, ତାଙ୍କର କେହି ରହିଲେନି ଘରେ, ମାନେ ଅଲରେଡ଼ି ଆକ୍ସିଡେଣ୍ଟ ଯେକୌଣସି ଜିନିଷ। ଆଉ ତା ସେବେଠାରୁ କେବେ କେହି ଖୋଳିବାକୁ ଚେଷ୍ଟା କରୁନାହାନ୍ତି। ସେମିତି ଠାକୁର ଅଛନ୍ତି। ଠାକୁର ବି କହିଲେ ମନ୍ଦିର ବି ବଡ଼ କରିବେ, ବହୁତ ଆକାରରେ କରିବାକୁ ଚାହିଁଲେ, କିନ୍ତୁ ଠାକୁର ମନ୍ଦିର ଯାହା ଅଛି ସେମିତି, କେବେ କିଛି ଚେଞ୍ଜ ବି ହେଇନି, କେହି ବି ଖୋଳୁନାହାନ୍ତି।
କିଛି ଚେଞ୍ଜ
ବହୁତ ଜିନିଷ ଅଛି ତଳେ।
Thank you. So viewers, ଆପଣମାନେ ଯେମିତିକି ଦେଖୁଥିଲେ, ମୁଁ ଆଜି ମୋ ବ୍ଲଗ୍ରେ ଆସିଥିଲି, ଉଦୟଗିରି ଆସିଥିଲି, ଯେଉଁଟାକି ଆମ ଯାଜପୁରର ବର୍ଚଣାରେ ଅବସ୍ଥିତ। ଆମର ଆସିଲେ କଟକ ଆଡ଼ୁ ଆସିଲେ କୃଷ୍ଣଦାସପୁରରୁ ହିଁ ଆସିବେ ନା?
କଟକରୁ ଆସିବେ ଚଣ୍ଡିଖୋଲ, ଚଣ୍ଡିଖୋଲ କୃଷ୍ଣଦାସପୁର ଲେଫ୍ଟ।
ଲେଫ୍ଟକୁ ଆସିଲେ, ସିଧା ଆସିଲେ କେତେ କିଲୋମିଟର ପଡ଼ିବ?
10 କିଲୋମିଟର।
10 କିଲୋମିଟର। ଆଉ ଯଦି କୃଷ୍ଣଦାସପୁରରୁ ଆସୁଛନ୍ତି, ଲେଫ୍ଟକୁ ଆସିଲେ 10 କିଲୋମିଟର ପଡ଼ିବ, ରାସ୍ତା ରୋଡ଼ ସାଇଡ଼୍ରେ ହିଁ। ଆଉ ବହୁତ ହିଁ ଭଲ ଜାଗା, କେତେ ସୁନ୍ଦର କାରୁକାର୍ଯ୍ୟ, ମାଟି ତଳୁ ଖୋଳା ହେଇକି ଏସବୁ ବାହାରିଛି ବୌଦ୍ଧଙ୍କର ସବୁ ତୁମ୍ବ ଯେମିତି ଦେଖିଲେ। ଆଉ କେତେ ରହସ୍ୟ ଅଛି ଏଇ ଉଦୟଗିରିକୁ ନେଇ, ବାମ୍ଫି ହଉ କି ମନ୍ଦିର, ଆମର ଯିଏ ଅଛନ୍ତି ଠାକୁରାଣୀଙ୍କ ମନ୍ଦିର ତଳେ ସବୁ ସୁନାର ଇଏ ଅଛି। ଯେମିତି କହିଲେ କି ଯିଏ ଖୋଳିବା ପାଇଁ ଚେଷ୍ଟା କରିଥିଲେ, ପ୍ରଥମେ ଆସିଥିଲେ, ତାଙ୍କ ବଂଶ ପୁରା ନିପାତ ହେଇଯାଇଛି। କେମିତି ଯାହା ବି ଜାଣିଛନ୍ତି, ଭୋଜି ଫୋଜି ପାଇଁ ବି ଏକଦମ ପୁରା ନମ୍ବର ୱାନ୍ ପ୍ଲେସ୍। ପୁରା ଭୋଜି ପାଇଁ ସାଙ୍ଗମାନଙ୍କ ସହିତ ଆସିକି ପୁରା ଚିଲ୍ ଆଉଟ୍ କରିବେ ଏଠି, ପୁରା ଫଟୋ ସୁଟ୍ ପାଇଁ ପୁରା ମସ୍ତ ଜାଗା, କେତେ ସୁନ୍ଦର ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଉଦୟଗିରି, କେତେ ସୁନ୍ଦର ଦୃଶ୍ୟ ଉଦୟଗିରିର ମୁଁ ଆପଣମାନଙ୍କୁ ଦେଖିଲି। ପୁରା ପାହାଡ଼ ଘଞ୍ଚ ଜଙ୍ଗଲ ଭିତରେ ପରିପୂର୍ଣ୍ଣ। ଆଉ ଆମର ବୌଦ୍ଧ ମୂର୍ତ୍ତି ବି ଦେଖିଲେ, ତାପରେ ବାମ୍ଫି ବି ଦେଖିଲେ, ଆଉ ଆମର ଠାକୁରାଣୀ ମନ୍ଦିର, ଯାହା ସବୁ ଥିଲା ହିଷ୍ଟ୍ରି ଇତିହାସ ବି ଆପଣ ଶୁଣିଲେ। ଅନେକ ଗୁଡ଼ିଏ ଆ ଭିତରେ ଅଛି କିମ୍ବଦନ୍ତୀ, ଆଉ ବହୁତ ବଡ଼ ଏରିଆ ବି, ଦେଖେଇବା ସବୁ ଦେଖେଇବା ବି ମୋ ପାଇଁ ପସିବୁଲ୍, ରୋଡ଼ ସାଇଡ଼୍ରେ ହିଁ। ଆଉ ବହୁତ ସୁନ୍ଦର ଜାଗା, ପୁରା ମନଲୋଭା ଦୃଶ୍ୟ, ପୁରା ମନକୁ ଛୁଇଁବ, କାହିଁକିନା ପ୍ରକୃତିର କୋଳରେ ଯେଉଁ ସବୁ ଗଛମାନେ ଦେଖନ୍ତୁ କେତେ ସୁନ୍ଦର, ପୁରା ଥଣ୍ଡା ଏତେ ଲାଗୁଛି ଏଠିକି ଆସିଲେ ମାନେ। ଆଉ ବାମ୍ଫିଟା ସବୁବେଳେ ଥଣ୍ଡା ଥାଏ, କେବେ ବି ପାଣି ଗରମ ହୁଏନି। ଆଉ ଯେମିତିକି ମାଳିକାରେ ଲେଖା ଅଛି, ଆପଣମାନେ ଜାଣିଥିବେ କି ସୁନାର ଚଉରା ଅଛି ବାମ୍ଫି ଭିତରେ। 7 ରାତି ଅନ୍ଧାର ହେବ ଯେବେ, ପୁରୀରେ ଥିବା ସମୁଦ୍ର ଆସିବ ଏଠିକି, ସୁନାର ଚଉରା ନା ସେଠି ଯିବ। କେମିତି ଲାଗିଲା ଆଜିର ଭିଡ଼ିଓଟି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ସୋ ଆଜିର ଭ୍ଲଗ୍କୁ ଏଇଠି ରଖିବା, ଆଉ ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଜାଗାରେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ତ till then, take care, bye bye.